ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଗାଡ଼ି ଆଗରେ ଥିବା ଯାତ୍ରୀ ଆସନ ପାଇଁ ଏୟାର ବ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଯାନବାହନର ସୁରକ୍ଷା ବିଶିଷ୍ଟ ସହିତ କାରବାର କରୁଥିବା ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡକୁ ସଂଶୋଧନ କରିବା ପାଇଁ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ଚିଠା ବିଜ୍ଞପ୍ତିରେ ପ୍ରସ୍ତାବ ଦିଆଯାଇଛି। ଏହି ନୂତନ ପ୍ରସ୍ତାବ ଅନୁଯାୟୀ ଦେଶର ସମସ୍ତ କାରରେ ଯାତ୍ରୀ ସିଟ୍ ପାଇଁ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯିବ। ପରବର୍ତ୍ତୀ ଖବର, କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ବ୍ରିଟେନରୁ ଠାବ ହେବା ପରେ ବିଭିନ୍ନ ଦେଶ ସହିତ ଭାରତ ମଧ୍ୟ ବିମାନ ଚଳାଚଳ ଉପରେ କଟକଣା ଜାରି କରିଛି। ବ୍ରିଟେନକୁ ବିମାନ ଯାତାୟାତ 31 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଛି। ମାତ୍ର ଆସନ୍ତା 31 ତାରିଖ ପରେ, ଅର୍ଥାତ୍ ଜାନୁଆରୀ 1 ତାରିଖରୁ ଆଉ କିଛି ଦିନ ପାଇଁ ବ୍ରିଟେନକୁ ବିମାନ ଉଡ଼ାଣ ଉପରେ ନିଷେଧାଦେଶ ଜାରି ହୋଇପାରେ ବୋଲି ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର ଦିନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ବ୍ରିଟେନ ଫେରନ୍ତାଙ୍କ ଖୋଜା ଚାଲିଛି ବୋଲି କମିଶନର ପ୍ରମୋଦ ଚୌଧୁରୀ ସୂଚନା ଦେଇଛନ୍ତି। ଏଣେ ବ୍ରିଟେନ ଫେରନ୍ତାଙ୍କୁ ନିଜର ତଥ୍ୟ ଦେବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ଦାସ ଅନୁରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। 2021 ବର୍ଷରେ ମାସ୍କ ଭଳି କୋଭିଡ ଭ୍ୟାକ୍ସିନ୍ ପାସପୋର୍ଟକୁ ଏବେ ଜରୁରୀ ହେବ। ଆନ୍ତର୍ଜାତୀୟ ଯାତ୍ରା କରୁଥିବା ଯାତ୍ରୀଙ୍କୁ କୋଭିଡ ଭ୍ୟାକ୍ସିନ୍ ପାସପୋର୍ଟ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିବାକୁ ପଡ଼ିବ। ଏଥିରେ ଯାତ୍ରୀ ନେଇଥିବା କରୋନା ପ୍ରତିଷେଧକ ଟୀକା ସମ୍ପର୍କରେ ସୂଚନା ରହିବ। ଏହାକୁ କାଗଜ ବା ଡିଜିଟାଲ ଭାବେ ରଖିହେବ, ଯାହାକି ଏବେ ବିଦେଶ ଯାତ୍ରା କରିବା ପାଇଁ ଏବେ ପାସପୋର୍ଟ ଭଳି ଏବେ ଆଇଡି କାର୍ଡ଼ ମଧ୍ୟ ବନାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆନ୍ଦୋଳନରତ ଚାଷୀଙ୍କ ପାଇଁ ସିଙ୍ଘୁ ସୀମାରେ ୱାଇଫାଇ ବ୍ୟବସ୍ଥା ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରିବେ ଦିଲ୍ଲୀ ସରକାର। ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲ ୱାଇଫାଇ ଇନଷ୍ଟଲ୍ କରିବାର ଯୋଜନା କରିଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମେ ଇଂଲଣ୍ଡରେ ଚିହ୍ନଟ ହୋଇଥିବା ଗୁଣସୂତ୍ର ପରିବର୍ତ୍ତିତ କରୋନା ଭାଇରସ ଏବେ ଭାରତରେ ଚିହ୍ନଟ ହୋଇଛନ୍ତି। ଏଥିରେ 6 ଜଣ ଆକ୍ରାନ୍ତ ହୋଇଥିବା କଥା ନମୁନା ପରୀକ୍ଷାରୁ ଜଣାପଡ଼ିଛି। ତେବେ ଏଥିମଧ୍ୟରେ ପୁଣି ଥରେ ବ୍ରିଟେନରୁ କେବଳ ଫେରିଥିବା 18 ଜଣ ଭାରତୀୟ କରୋନା ଆକ୍ରାନ୍ତ ହୋଇଥିବା କଥା ଜଣାପଡ଼ିଛି। ସେମାନଙ୍କ ଶବ ନମୁନା ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ସେମାନଙ୍କୁ ଘରୋଇ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଏହା ସହିତ 18 ଜଣ କରୋନା ଆକ୍ରାନ୍ତ ନୂଆ ଷ୍ଟ୍ରେନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହା ଜାଣିବା ପାଇଁ ସେମାନଙ୍କ ନମୁନା ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 21 ଲକ୍ଷ ସିରିଞ୍ଜ ସହିତ କୋଭିଡ-19 ଟିକାର ସରଞ୍ଜାମ ଆସି ପହଞ୍ଚିଛି। ଏ ସମ୍ପର୍କରେ ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକା ରଖିବା ପାଇଁ 26ଟି ଆଇସୋଲେସ୍ ଆସିଛି। ଆଗକୁ ଆହୁରି 339ଟି ଆଇସି ରେଫ୍ରିଜରେଟର ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦମକଳ ବାହିନୀ ବା ଅଗ୍ନିଶମ ସେବା ସଂସ୍ଥା ନିଆଁ ଲିଭାଇବା ଏବଂ ଉଦ୍ଧାର ଆଦି କାର୍ଯ୍ୟରେ ଠିକଣା ସମୟରେ ସେବା ଯୋଗାଉଛନ୍ତି କି ନାହିଁ, ସେ ସମ୍ପର୍କରେ ଏଣିକି ବିପନ୍ନ ଏବଂ ଜନସାଧାରଣ ପ୍ରମାଣପତ୍ର ଦେବେ। ମୋ ସରକାର ବ୍ୟବସ୍ଥାରେ ସରକାର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଫୋନରେ ଅଗ୍ନି ବିପନ୍ନଙ୍କ ସମେତ ଲୋକଙ୍କଠାରୁ ଏ ସମ୍ପର୍କରେ ଭଲ ମନ୍ଦ ପ୍ରତିକ୍ରିୟା ବୁଝିବେ। ଏଥିଲାଗି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ ମୋ ସରକାରରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 3ରୁ ଖୋଲିବ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିର। ଗଞ୍ଜାମ ଜିଲ୍ଲା ପ୍ରଶାସନର ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କରୋନା ଟିକାକରଣ ପାଇଁ ବନ୍ଦ ରହିଥିଲା ମନ୍ଦିର। ଏବେ ରାଜ୍ୟରେ କରୋନା ସଂକ୍ରମଣର ହ୍ରାସ ପାଇଥିବାରୁ ଏହିପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି 3 ତାରିଖରେ ଖୋଲୁଛି ତାରାତାରିଣୀ ମନ୍ଦିର। ପରବର୍ତ୍ତୀ ଖବର, ପୁଣି ଭାଜପା ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୀରଭୂମିରେ ମଙ୍ଗଳବାର ଦିନ ପଦଯାତ୍ରା ବାହାର କରି ଏକ ରାଲିରେ ସମ୍ବୋଧନ କରି କହିଛନ୍ତି, ମମତା ଏଠାରେ ଭାଜପାକୁ କଡ଼ା ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଭାଜପା ପ୍ରଥମେ ପଶ୍ଚିମବଙ୍ଗରେ 30ଟି ଆସନ ଜିତିକି ଦେଖାଉ, ତାପରେ 294ର ସ୍ୱପ୍ନ ଦେଖିବେ। ଭାଜପା ନେତାମାନେ ପ୍ରତି ସପ୍ତାହରେ ପଶ୍ଚିମବଙ୍ଗ ଆସୁଛନ୍ତି, 5 ତାରକା ହୋଟେଲରେ ଖାଦ୍ୟ ଖାଉଛନ୍ତି, କିନ୍ତୁ ଲୋକମାନଙ୍କୁ ଦର୍ଶାଉଛନ୍ତି ଯେ ସେମାନେ ଆଦିବାସୀଙ୍କ ସହିତ ଖାଦ୍ୟ ଖାଉଛନ୍ତି ବୋଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସ ଜାନୁଆରୀ ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହୁଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ଛୁଟି ଗୁଡ଼ିକ ହେଉଛି, 1 ତାରିଖରେ ହେଉଛି ନୂଆବର୍ଷ ପଡ଼ୁଛି, 2 ତାରିଖରେ ହେଉଛି ମିଜୋରାମ ସାର୍ବଜନୀନ ଛୁଟି ରହିବ। ସେହିପରି 3 ତାରିଖରେ ରବିବାର ପଡ଼ୁଛି, 9 ତାରିଖରେ ଦ୍ୱିତୀୟ ଶନିବାର ପଡ଼ୁଛି, 10 ତାରିଖରେ ରବିବାର ପଡ଼ୁଛି, ଛୁଟି ରହିବ। ସେହିପରି 12 ତାରିଖରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପଡ଼ୁଛି, 14 ତାରିଖରେ ମକର ସଂକ୍ରାନ୍ତି, 15 ତାରିଖରେ ସେହିପରି ତିରୁବଲ ଦିବସ ପଡ଼ୁଛି, ଛୁଟି ରହିବ। ଜାନୁଆରୀ ମାସ 16 ତାରିଖରେ ସେହିପରି ଉଷାବର ଥୁରୁନାଲ ପଡ଼ୁଛି, 17 ତାରିଖରେ ରବିବାର ପଡ଼ୁଛି, 23 ତାରିଖରେ ଚତୁର୍ଥ ଶନିବାର ସୁଭାଷ ବୋଷ ଜୟନ୍ତୀ ପଡ଼ୁଛି, ସେହିପରି 24 ତାରିଖରେ ରବିବାର ପଡ଼ୁଛି। ସେହିପରି 25 ତାରିଖରେ ଇମୋନୁନ୍ ଛୁଟି ରହିବ। ସେହିପରି 26 ତାରିଖରେ ଗଣତନ୍ତ୍ର ଦିବସ, 31 ତାରିଖରେ ରବିବାର ଛୁଟି ରହିବ। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ସୋମବାର ସନ୍ଧ୍ୟାରେ ଏଇଭଳି ଦୁଷ୍କର୍ମ ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟରେ, ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତା ନାବାଳକ ବୟସ 7 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଆଧାରରେ ପୁଲିସ ଅଭିଯୁକ୍ତ ରବି ଦାସକୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମହିଳା କମିଶନରେ ହାଜର ହୋଇଥିବା କଥା ଜଣାପଡ଼ିଛି। ତେବେ ଅନୁଭବଙ୍କ ସହିତ ତାଙ୍କ ବାପା ଓ ମା କିନ୍ତୁ ହାଜର ହୋଇନଥିବା କଥା ସୂଚନା ମିଳିଛି। ପୂର୍ବରୁ ମହିଳା କମିଶନରେ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନରେ ହାଜର ହୋଇସାରିଛନ୍ତି। ସେ ମହିଳା କମିଶନଙ୍କ ନିକଟରେ ପକ୍ଷ ରଖିଛନ୍ତି। ଏବେ ମହିଳା କମିଶନର ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ସାମ୍ନାସାମ୍ନି ବସାଇ ଆଲୋଚନା କରୁଥିବା କଥା ଜଣାପଡ଼ିଛି। ଏହି ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ତ୍ରୀକୁ ଠକିଦେଲା ସ୍ୱାମୀ। ହାଇଦ୍ରାବାଦରେ କାମ କରିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ସଂସାର କରିବେ ବୋଲି ମନସ୍ଥ କରିଥିଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଗାଁକୁ ଫେରିଥିଲେ। ପ୍ରେମିକା ଏବଂ ପ୍ରେମିକାର ମନକୁ ମନ ମିଶିଲା। ବିନା ବାହାଘରରେ ସିନ୍ଦୁର ମଧ୍ୟ ପିନ୍ଧିଥିଲେ ସ୍ତ୍ରୀ। ସ୍ତ୍ରୀ ଏବେ 7 ମାସର ଗର୍ଭବତୀ, କିନ୍ତୁ ସ୍ୱାମୀ କହୁଛନ୍ତି ଏ ଗର୍ଭରେ ବଢ଼ୁଥିବା ପିଲା ମୋର ନୁହେଁ। ସେପଟେ ଶାଶୁ ଶ୍ୱଶୁରଙ୍କ ଅସହ୍ୟ ନିର୍ଯାତନା ଏବେ ପୀଡ଼ିତା ଥାନା ଦ୍ୱାରସ୍ଥ ହୋଇଛନ୍ତି। କିଛି ଉପାୟ ନ ପାଇ ଥାନା ବାରଣ୍ଡାରେ କଇଁ କଇଁ କାନ୍ଦୁଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଘରକୁ ଫେରିଥିଲେ ହାଇଦ୍ରାବାଦରୁ। କିଛି ଦିନ ଭଲରେ ଭଲରେ ବିତିଥିଲା, କିନ୍ତୁ ଏବେ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ଶିକାର ହେଉଛନ୍ତି ସ୍ତ୍ରୀ। ଆଉ ଘରେ ରହିବାକୁ ବାରଣ କରୁଛନ୍ତି। କେବଳ ଶ୍ୱଶୁର ଘର ଲୋକେ ନୁହେଁ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଗାଞ୍ଜଣା ଦେଉଥିବା ସେ ଅଭିଯୋଗ କରୁଥିବା ସୂଚନା ମିଳିଛି। ଏହି ଘଟଣାଟି ଘଟିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ପରବର୍ତ୍ତୀ ଖବର, ଆଗାମୀ 2025 ସୁଦ୍ଧା ଦେଶର ମେଟ୍ରୋ ଟ୍ରେନ୍ ସେବା 25ଟି ସହର ଛୁଇଁବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ଯୋଗୁଁ ଦେଶରେ ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇପାରିଥିଲା। ଆଜି ସୁଦ୍ଧା ମେଟ୍ରୋ ଟ୍ରେନ୍ 18ଟି ସହରରେ ଚଳାଚଳ କରୁଛି। ମେଟ୍ରୋ ଟ୍ରେନ୍ 2025 ସୁଦ୍ଧା ଆମେ ଏହି ସେବାକୁ ଦେଶର 25ଟି ସହରରେ ପହଞ୍ଚାଇବୁ ବୋଲି ମୋଦି କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡରାଇଲାଣି ନକଲି ଲୋନ୍ ଆପ୍ସ। ବିଭିନ୍ନ ଲୋନ୍ ଆପ୍ ମାଧ୍ୟମରେ ଲୋକେ ଠକାମିର ଶିକାର ହେଉଛନ୍ତି। ହାଇଦ୍ରାବାଦରେ ନକଲି ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ ମାମଲାରେ ୟୁଜର୍ସମାନେ ଠକାମିର ଶିକାର ହେଉଥିବା ନେଇ ଅନେକ ମାମଲା ସାମ୍ନାକୁ ଆସିଛି। ତେବେ ଏହିସବୁ ଆପ୍ କମ୍ପାନୀ ଉପରେ ଲଗାମ ଲଗାଇବାକୁ ତେଲେଙ୍ଗାନା ସରକାର ଅଣ୍ଟା ଭିଡ଼ିଛନ୍ତି। ଗୁଗୁଲ ପ୍ଲେ ଷ୍ଟୋର ଉପଲବ୍ଧ ଥିବା ଏହି 158ଟି ଲୋନ୍ ଆପ୍ ବ୍ଲକ୍ କରିବାକୁ ହାଇଦ୍ରାବାଦ ପୋଲିସ ଅପିଲ କରିଥିବା ଜଣାପଡ଼ିଛି। ନିକଟରେ ଲୋନ୍ ଦେବାକୁ କହି ଲୋକଙ୍କୁ ଠକୁଥିବା ଏହି ଗ୍ୟାଙ୍ଗଷ୍ଟାରର ପର୍ଦ୍ଦାଫାଶ ହୋଇଥିଲା। ଏହି ମାମଲାରେ ଜଣେ ଚୀନ ନାଗରିକ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ତ ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ଲେ ଷ୍ଟୋରରେ 158ଟି ଯେଉଁ ଲୋନ୍ ଆପ୍ସ ଅଛି, ଖୁବ୍ ଶୀଘ୍ର ବନ୍ଦ ହେବା ନେଇ ସୂଚନା ମିଳୁଛି। ତା ସହିତ ଯେଉଁମାନେ ବି ଏବେ ଲୋନ୍ ନେଉଛନ୍ତି, ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଆଗାମୀ ବର୍ଷ ଏପ୍ରିଲ 2021ରୁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ କମିଯିବ। କାରଣ କମ୍ପାନୀକୁ ନୂଆ ବେତନ ନିୟମ ଅନୁସାରେ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିବାକୁ ହେବ। ନୂଆ ବେତନ ନିୟମ ଅନୁସାରେ କୌଣସି ବି କର୍ମଚାରୀଙ୍କ ଭତ୍ତା ସମୁଦାୟ ପଇଠର 50%ରୁ ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ ଏପ୍ରିଲ 2021ରୁ କର୍ମଚାରୀଙ୍କ ବାର୍ଷିକ ସାଲାରୀ ସମୁଦାୟ ସାଲାରୀ 50% ବା ଅଧିକ ହେବ। ସାଧାରଣତଃ ଏବେ ଅଧିକାଂଶ କମ୍ପାନୀମାନେ କର୍ମଚାରୀଙ୍କ ସାଲାରୀ ଅଣଭତ୍ତା ଭାଗର 50%ରୁ କମ୍ ରଖିଥାନ୍ତି, ଯାହାଫଳରେ ସେମାନଙ୍କ ନିଜର ଇପିଏଫ୍ ଓ ଗ୍ରାଚୁଇଟିରେ କମ୍ ଯୋଗଦାନ କରିବାକୁ ପଡ଼ିବ, ଯାହାକି ନୂଆ ନିୟମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପଢ଼ିଲେ ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ାରେ ମିଳିବ ସଂରକ୍ଷଣ। ଏହି ସଂରକ୍ଷଣ ପାଇଁ କ୍ୟାବିନେଟ୍ ସଂକଳ୍ପ ନିଆଯାଇଛି। ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସେମାନଙ୍କୁ ସମାନ ସୁଯୋଗ ଦେବା ପାଇଁ ଓଡ଼ିଶାର ସରକାରୀ ବିଦ୍ୟାଳୟମାନଙ୍କରେ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବା ପାଇଁ କ୍ୟାବିନେଟ୍ ସଂକଳ୍ପ ନିଆଯାଇଛି। ଏହା ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ସେମାନଙ୍କ ଡକ୍ଟର ଏବଂ ଇଞ୍ଜିନିୟରିଂ ହେବାର ସ୍ୱପ୍ନ ମଧ୍ୟ ସଫଳ ହେବ, ଯାହାକି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ାରେ ମିଳିବ ସଂରକ୍ଷଣ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ପାଗରେ ସେହିଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବ ନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ଜାରି ରହିଥିବା ଶୀତଲହରୀ ପ୍ରଭାବ ଆଜିଠାରୁ କମ୍ ହେବ ଆରମ୍ଭ ହେବ ଏବଂ 31 ତାରିଖ ଓ 1 ତାରିଖରେ ପୁନର୍ବାର ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସୂଚନାରେ କୁହାଯାଇଛି। ତେବେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ କୁହୁଡ଼ିକୁ। ପରବର୍ତ୍ତୀ ଖବର, ଡ୍ୟୁଟିରେ ଥାଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଥିବା 4 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ତେବେ ଏହି କଟକଣାକୁ ସେ ଉଲ୍ଲଂଘନ କରି ଗତ 27 ତାରିଖରେ ଡ୍ୟୁଟି ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଯାହାକି କୋଭିଡ ନିୟମ ଉଲ୍ଲଂଘନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ଦିନ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ଯୋଜନାରେ ପିଲାମାନଙ୍କୁ 6 ମାସର ଶୁଖିଲା ରାସନ ଯୋଗାଇ ଦିଆଯିବ। କରୋନା ଭାଇରସ ସଂକ୍ରମଣ କାରଣରୁ ଗତ ମାର୍ଚ୍ଚ ମାସରୁ ସ୍କୁଲ ବନ୍ଦ ଥିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ମଣ୍ଡାବାଲି ଅଞ୍ଚଳରେ ଏକ ସରକାରୀ ସ୍କୁଲରେ ଶୁଖିଲା ରାସନ ବାଣ୍ଟିବା ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ କେଜରିୱାଲ ସରକାର ଏହିଭଳି କହିଛନ୍ତି। ଯେତେବେଳେ ସ୍କୁଲ ବନ୍ଦ ଥିଲା, ସେତେବେଳେ ଆମେ ପିଲାମାନଙ୍କୁ ଶୁଖିଲା ରାସନ ଦେବା କଥା ଚିନ୍ତା କରିଥିଲୁ। ହେଲେ ଆଗକୁ ଆହୁରି 6 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଘୋଷଣା କରିଛନ୍ତି। ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବା ଦରକାର ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, 2021ରେ ବଢ଼ିପାରେ ମୋବାଇଲର ଟାରିଫ ପ୍ଲାନ୍, ମୋବାଇଲ ବିଲ୍ ମହଙ୍ଗା ହୋଇପାରେ। ଦେଶର ତିନୋଟି ବଡ଼ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ 20% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଭୋଡାଫୋନ୍ ଆଇଡିଆ ପ୍ରଥମେ ଶୁଳ୍କ ବୃଦ୍ଧି କରିବେ ବୋଲି ସୂଚନା ମିଳିଛି। ଏହାପରେ ଏୟାରଟେଲ୍ ଏବଂ ଜିଓ ମଧ୍ୟ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି। ଏହା ଅର୍ଥ ହେଉଛି ଯେ ଯଦି ଆପଣ ମାସକୁ 100 ଟଙ୍କା ମୋବାଇଲ ବିଲ୍ ବାବଦରେ ଖର୍ଚ୍ଚ କରୁଥିଲେ, ଆଗକୁ ଆପଣଙ୍କୁ 120 ଟଙ୍କା ପୈଠ କରିପାରିବେ ବୋଲି ସୂଚନା ମିଳିଛି। ଯେ ଖୁବ୍ ଶୀଘ୍ର ମୋବାଇଲର ଯାହାକି ବିଲ୍ ମହଙ୍ଗା ହୋଇଯାଇପାରେ। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ବି କ୍ଲାସ୍ ହେବା ନେଇ ମଧ୍ୟ କହିଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାହାକି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ଲେଖା ଆସିସାରିଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ମଝିରେ ମଧ୍ୟ ସେମାନଙ୍କ ଆଧାର ଏବଂ ଯେଉଁମାନଙ୍କ କିଛି ଡକୁମେଣ୍ଟ ମଧ୍ୟ ଭୁଲ ଥିଲା, ଯେଉଁମାନେ କରେକ୍ସନ୍ କରିଥିଲେ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପୂର୍ବରୁ କେବେ ବି ପାଇପାରିନାହାନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଅପଡ଼େଟ୍ ଆସିଯାଇଛି। ତ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ବି ଆସିଯାଇଛି। ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ବି ମଧ୍ୟ ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ଷ୍ଟେପ୍ ମଧ୍ୟ ପୂରଣ କରିବାକୁ ପଡ଼ିବ। ପୂରଣ କଲା ପରେ ଆପଣଙ୍କୁ ଯାଇକି ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ଏମିତି ସିଚୁଏସନ୍ ଅଛି, ଷ୍ଟପ୍ ବାଇ ଷ୍ଟେଟ୍, ସେମାନଙ୍କୁ ମଧ୍ୟ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ FOT ଅଛି, ତ ସେମାନଙ୍କୁ 100% ସିଓର ହେଇଯାନ୍ତୁ କି ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନେ FOT ଅଛି, ସେମାନେ ଆପଣଙ୍କୁ ଟଙ୍କା ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଟଙ୍କା ମିଳିଯିବ ଆକାଉଣ୍ଟରେ। ସେହିପରି ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ଚାହିଁଲେ ଆପଣ ଆଧାର ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଯାହା ବି ଏମିତି କିଛି ବି ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ ସଂଶୋଧନ ମଧ୍ୟ କରିପାରିବେ। ପୁଣି ଯେବେ କିସ୍ତି ମିଳିବା ଆରମ୍ଭ ହେବ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏଇଠି ବଡ଼ ଇମ୍ପୋର୍ଟାଣ୍ଟ କଥା ଆସୁଛି ଯେ ଯେଉଁମାନଙ୍କର ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। କାହିଁକିନା ସମସ୍ତେ ଜାଣିଥିବେ, କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ପିଏମ୍ କିଷାନ ଡାଇରେକ୍ଟ ସାମିଲ ଥିଲା, ଏବେ କାଳିଆ ଯୋଜନା ଟଙ୍କା ମିଳିପାରୁନାହିଁ, ତାପରେ ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ, ପୁଣି ଆଉ ଗୋଟେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଏସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯାଇକି ମଧ୍ୟ ଆପଣମାନେ ବିଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ମଧ୍ୟ ଦେଖା କରିକି ମଧ୍ୟ ଏସବୁର ଆପଣମାନେ ଫଇସଲା କରିପାରିବେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ 15 ଦିନ ପରେ ଭେରିଫିକେସନ୍ ହେଲା ପରେ ମଧ୍ୟ ଟଙ୍କାଟି ମଧ୍ୟ ମିଳିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଉଥିବା ଗୃହକୁ ରାଜ୍ୟ ସରକାର ବର୍ତ୍ତମାନ ଘରେ ଘରେ ବିଜୁ ପକ୍କା ଘର ନାମରେ ନାମିତ କରିବା ସହିତ ପ୍ରତି ଘରେ ଷ୍ଟିକର ମାରିବାକୁ କଣିହାଁ ବ୍ଲକ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାହାକି ପ୍ରଶାସନ ବିଜୁ ପକ୍କା ଘର ଗୃହର ଷ୍ଟିକରକୁ ଉଠାଇ ପ୍ରଧାନମନ୍ତ୍ରୀ ଆବାସ ନାମକରଣ କରାଯିବା ପାଇଁ ବ୍ଲକ ବିଡ଼ିଓ ନିକଟରେ ଦାବି କରାଯାଇଥିବା ସୂଚନା ମିଳିଛି। ଏବଂ ଏନେଇ ବିଜେପି ପକ୍ଷରୁ ଯାହାକି ଆସନ୍ତାକାଲିଠାରୁ ପ୍ରତି ଥାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତଲା ଦିଆଯିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦାବି ଉଠୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାକୁ ଫ୍ରାନ୍ସ ଦ୍ୱାରା ଆସନ୍ତା ମାସରେ ଆଉ ତିନୋଟି ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରାଯିବ। ଏହି ତିନୋଟି ବିମାନ ପରିସରରୁ ବାହାରି ସିଧା ଗୁଜୁରାଟର ଜାମନଗର ବାୟୁସେନାରେ ପହଞ୍ଚିବ। ବାଟରେ କେଉଁଠି ଅଟକିବ ନାହିଁ ଏହି ବିମାନ। ଯାହାକି ଏହାପରେ ଆସନ୍ତା ମାର୍ଚ୍ଚ ମାସରେ ମଧ୍ୟ ଭାରତକୁ ପୁଣି ଆସିବ ଆଉ ତିନୋଟି ବିମାନ। ସେହିପରି ଏପ୍ରିଲ ମାସରେ ମଧ୍ୟ ଆଉ ସାତଟି ବିମାନ ଆସିବ। ତ ଭାରତ 2016 ମସିହାରେ ଫ୍ରାନ୍ସ ଠାରୁ 36ଟି ରାଫେଲ ବିମାନ କିଣିବାକୁ ଚୁକ୍ତି କରିଥିଲା। ଏପର୍ଯ୍ୟନ୍ତ ଭାରତକୁ ଆଠଟି ରାଫେଲ ବିମାନ ଆସିଛି।